ମୁଁ ଏମିତି ଗୋଟେ ହତଭାଗିନୀଟିଏ ଯେ ଯୋଉ ପୁଅ ମତେ ବସାଣିକି ନେଇଥାନ୍ତା, ଆଜି ମୁଁ ସେଇ ପୁଅକୁ ମୋ କାନ୍ଧରେ କାନ୍ଧେଇ ମୋ ବସାଣିକି ଆଣିଛି। ଯିଏ ଶେଷ ସମୟରେ ମୋ ମୁହଁରେ ଟିକେ ମୁଖାଗ୍ନି ଦେଇଥାନ୍ତା, ଆଜି ମୁଁ ଏଇ ହାତରେ ମୋ ପୁଅ ମୁହଁରେ ମୁଁ ନିଆଁ ଦେଲି। ହେ ଠାକୁରେ, ମତେ ଯେମିତି ଦୁଃଖ ଦେଲ, ଯେମିତି ଆଉ କୌଣସି ମାକୁ ଏମିତି ଦୁଃଖ ନ ଦବ, ଏମିତି ଦୁଃଖ ନ ଦିଅ ଠାକୁରେ।
କାନ୍ଦିବା ପାଇଁ ତ
ନାଇଁ, ମୁଁ ପାରିବିନି। ମୁଁ ପରା ମା, ମୁଁ ତାକୁ ଜନ୍ମ ଦେଇଛି। ମୁଁ କେମିତି ଏଇ ହାତରେ ମୋ ପୁଅ ମୁହଁରେ ନିଆଁ ଦେବି? କେମିତି ମୁଁ ଦେବି? ମୁଁ ପାରିବିନି। ମୁଁ ବରଂ ତା ପୂର୍ବରୁ ମୁଁ ମରିଯିବାକୁ ଚାହେଁ। ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ଏଇ ବିଷ ମୁଁ ଆତ୍ମହତ୍ୟା କରିଦେବି। ହଁ, ଏଇ ବିଷ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ଛାଡ଼ିଦିଅ ମତେ କହୁଛି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ରୁହ ମା। କାହିଁକି ମା, କାହିଁକି ନିଜର ଦୁର୍ଲଭ ଜୀବନଟାକୁ ହରାଇ ପାତକ ରଚୁଛନ୍ତି ମା? କାହିଁକି ମା, କାହିଁକି?
କଣ ଆଉ କରିଥାନ୍ତି? ଦୁଇ କୂଳ ହରାଇ ମୁଁ ଆଜି ଏକୁଟିଆ ହେଇଯାଇଛି। ନା ବଞ୍ଚି ପାରୁଛି, ନା ମରିବାକୁ ତମେ ମତେ ସୁଯୋଗ ଦଉଛ, ସୁଯୋଗ ଦଉଛ ତମେ।
ନାଇଁ ମା, ଜୀବ ଜଗତ ମଧ୍ୟରେ ମାନବ ଜୀବ ଶ୍ରେଷ୍ଠ ଜୀବ ମା। ବୁଦ୍ଧି, ବିବେକ, ବିଚାର, ସତ୍ୟ, ଧର୍ମକୁ ଆଧାର କରି ସଂସାରରେ ରହିଥା। ଆମେ ହଉଛେ ସବୁ ସେ ନାରାୟଣଙ୍କର ସନ୍ତାନ ମା। କାହିଁକି ମା, କାହିଁକି ନିଜକୁ ଘୃଣା କର, ଆତ୍ମହତ୍ୟା କର, ଦୋଷ ଦେବ ମୋ ପ୍ରଭୁ ନାରାୟଣଙ୍କୁ? କାହିଁକି ମା, କାହିଁକି ମା? ତୁମ ଦୁଃଖ କଣ ମା? ତୁମ ପରିଚୟ କଣ?
ଶୁଣିବ, ଶୁଣିବ ସନ୍ନ୍ୟାସୀ, ମୋ ଦୁଃଖ କଣ? ଧୈର୍ଯ୍ୟ ଅଛି ତମର? ଶୁଣିପାରିବ ମୋ ଦୁଃଖ? ଠିକ ଅଛି। ମୁଁ ଦିନେ ଥିଲି ଅଯୋଧ୍ୟା ସୂର୍ଯ୍ୟବଂଶର
ଅଯୋଧ୍ୟାର ମହାରାଣୀ ତୁଳସୀ। ତାମାନେ ଇଏ ହେଉଛନ୍ତି ତୁମରି ପୁତ୍ର?
କୀର୍ତ୍ତିମାନ, ସିଏ ମୋତେ ଆଜି ଏକୁଟିଆ କରିଦେଇ ଚାଲିଗଲା, ଚାଲିଗଲା ସିଏ। ଆଉ କିଏ ମୋର ଅଛି ଯେ ମୁଁ ଆଉ କାହା ପାଇଁ ବଞ୍ଚିବି, କାହା ପାଇଁ ବଞ୍ଚିବି?
କଣ କହିଲ ମା? ତୁମେ କଣ କହିଲ? ସିଏ ତୁମରି ପୁତ୍ର କୀର୍ତ୍ତିମାନ? ତାମାନେ ଇଏ ହେଉଛନ୍ତି ମୋ ବଡ଼ ଭାଇ।
କଣ କହିଲ? କଣ କହିଲ ପୁଅ ତମେ? ମୋ କୀର୍ତ୍ତି, ମୋ କୀର୍ତ୍ତି ତମର ବଡ଼ ଭାଇ? କିଏ କିଏ ତମେ ପୁଅ? ତମର ପରିଚୟ କଣ?
ମା, ରଖିତା କମଳା ପୁତ୍ର ବୋଲି ଶୁଣିଥିଲି ପିତାଙ୍କ ମୁଖ। ନାମ ମୋର ବିଜ୍ଞାନ ମା, ନାମ ମୋର ବିଜ୍ଞାନ।
କଣ କହିଲୁ? କଣ କହିଲୁ ତୁ? ଏ ତ ସେଇ କମଳାର ପୁଅ ବିଜ୍ଞାନ?
ହଁ ମା, ମୁଁ ସେ କମଳାର ପୁତ୍ର ବିଜ୍ଞାନ।
ବିଜ୍ଞାନ!
ମା।
ଏ ବିଜ୍ଞାନ, କୀର୍ତ୍ତି ଯେତେବେଳେ ମତେ ଏକୁଟିଆ କରିଦେଇ ଚାଲିଗଲା, ଆଉ କିଏ ଅଛି ରେ ମୋର? କାହା ପାଇଁ ମୁଁ ବଞ୍ଚିବି ରେ? କାହା ପାଇଁ ବଞ୍ଚିବି?
ନାଇଁ ମା, ବିଶ୍ୱାସ ରଖ ମା, ବିଶ୍ୱାସ ରଖ ମୋ ନାରାୟଣଙ୍କ ପ୍ରତି। ସେ ନିଶ୍ଚୟ ବଞ୍ଚେଇ ଦେବେ ଭାଇ କୀର୍ତ୍ତିମାନଙ୍କୁ ମା, ସେ ନିଶ୍ଚୟ ବଞ୍ଚେଇ ଦେବେ ଭାଇ କୀର୍ତ୍ତିମାନଙ୍କୁ।
କଣ କହିଲୁ?
ହଁ ମା।
କଣ କହିଲୁ ତୁ?
ମା।
ତୁ ପ୍ରଭୁ ନାରାୟଣ ବଞ୍ଚେଇ ଦେବେ ମୋ ପୁଅ କୀର୍ତ୍ତିମାନଙ୍କୁ? ଡାକରେ ଭଲ।
ମା।
ଡାକ ସେଇ ନାରାୟଣ।
ମୁଁ ନିଶ୍ଚୟ ଡାକିବି ମା, ମୁଁ ନିଶ୍ଚୟ ଡାକିବି ମୋ ପ୍ରଭୁ ନାରାୟଣକୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ପ୍ରିୟ ଭକ୍ତ ବିଜ୍ଞାନାନନ୍ଦ।
ପ୍ରଭୁ, ତୁମେ ଆସିଛ ପ୍ରଭୁ, ମୋ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ତମେ ଆସିଛ ପ୍ରଭୁ, ତମେ ଆସିଛ। ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ମୋ କୀର୍ତ୍ତିମାନର ଜୀବନ ରକ୍ଷା କରନ୍ତୁ।
ତୁଳସୀ, ଆରେ ମା, ମୁଁ ସବୁ ଜାଣିଛି ରେ ମା, ମୁଁ ସବୁ ଜାଣିଛି। ଦେବୀ ପାର୍ବତୀଙ୍କ କୋପରେ ଯାଇଛି ଜୀବନ, ଅକାଳରେ ମୃତ୍ୟୁ ଦେଇଛନ୍ତି ଦେବୀ ମହିଷମର୍ଦ୍ଦିନୀ।
କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ଆମ ଅପରାଧ, କ୍ଷମା କରିଦିଅ।
ତୁଳସୀ, ଆରେ ମା, ମାରିଦେବା ପଥର, ବହିଯିବା ଜଳ, ଆଉ ଚାଲିଯିବା ପ୍ରାଣ କଣ କେବେ ଫେରିବ ରେ ମା? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରନ୍ତି। ମୁଁ କିପରି ବଞ୍ଚାଇ ପାରିବି ତୋର ପୁତ୍ର କୀର୍ତ୍ତିମାନ?
ପ୍ରଭୁ, କାହିଁକି ଛଳନା କରୁଛନ୍ତି ପ୍ରଭୁ? କାହିଁକି ଛଳନା କରୁଛନ୍ତି? ଯାହାଙ୍କ ଇଙ୍ଗିତରେ ଚାଲେ ଏଇ 33 କୋଟି ଦେବତା, ଏଇ ବିଶ୍ୱ ଚରାଚର, ତାକୁ କି ଅବା ଅସାଧ୍ୟ ଜଗତେ ପ୍ରଭୁ?
ବିଜ୍ଞାନ,
ପ୍ରଭୁ, କପଟ ଛଳନା ନ କରି ବଞ୍ଚାଇ ଦିଅନ୍ତୁ ଭାଇ କୀର୍ତ୍ତିମାନ। ନଚେତ ମୁଁ ଆତ୍ମହତ୍ୟା କରିଦେବି ପ୍ରଭୁ।
ନା ନା ବିଜ୍ଞାନ, ତୁମେ ଆତ୍ମହତ୍ୟା କରି ମୋତେ ଅପରାଧୀ ସଜାଇ ଦିଅ ନାହିଁ ଏ ଦୁନିଆ ଦାଣ୍ଡରେ। ନିଶ୍ଚୟ ନିଶ୍ଚୟ ବଞ୍ଚାଇ ଦେବି ତୁମ ଭାଇ କୀର୍ତ୍ତିମାନ। ଧନ୍ୟ ଧନ୍ୟ ତୁହି ବିଜ୍ଞାନ, ଧନ୍ୟ ତୋର ପ୍ରଭୁ ଭକ୍ତି, ଧନ୍ୟ ତୁହି ଭକ୍ତ।
ପ୍ରଭୁ।
ରଖିଲୁ ମୋଟେ ଧନ୍ୟ ପିତା ମାତା ତୋର, ନ ହୁଅ ଭୀର, ନ ହୁଅ ଭୀର, ଭୟ ତୁମେ ଘୋର, ସତ୍ୟ ମୋହର ବୀର, ସତ୍ୟ ମୋହର ବୀର, ରଖିଲୁ କୀର୍ତ୍ତି ମହୀର। ଉଠ, ଉଠ ବତ୍ସ କୀର୍ତ୍ତିମାନ, ମୃତ୍ୟୁ ଆସିନାହିଁ ତୁମ୍ଭର ନିକଟରେ। ଯନ୍ତ୍ରଣାରେ ଥିଲ ତୁମେ ଅଚଳ, ବହୁ କାର୍ଯ୍ୟ ଅଛି ତୁମ ବାକି। ଅନେକ ପାପୀ, ଅନେକ ଦୁଷ୍ଟଙ୍କୁ ତୁମକୁ ବିନାଶ କରିବାର ଅଛି। ଉଠ ଭକ୍ତ, ମୁଁ ତୁମକୁ ଦେଉଛି ଶତ ଆଶୀର୍ବାଦ।
ପ୍ରଭୁ, ପ୍ରଭୁ।
ମା, ଏ ମା, ମା,
କୀର୍ତ୍ତି,
ମା, ଏ କିଏ ସେ ମା? ଏ କିଏ ସେ?
କୀର୍ତ୍ତିରେ, ଏ ହଉଛି ତୋରି ସାନ ଭାଇ ବିଜ୍ଞାନ।
ମୋ ସାନ ଭାଇ?
ହଁ ଭାଇ, ମୁଁ ତୁମ ସାନ ଭାଇ ବିଜ୍ଞାନ ନୁହେଁ। ଭାଇ, ଏ ନିରାଶ୍ରୟ ସାନ ଭାଇଟାକୁ ସ୍ନେହ ସମ୍ପର୍କ କରିନେବ ନାହିଁ ଭାଇ, ସ୍ନେହ ସମ୍ପର୍କ କରିନେବ ନାହିଁ।
କଣ କହିଲେ ଭାଇ? ସମ୍ପର୍କ? ଆରେ କିଏ ତୁ? ତୁ କଣ ସତରେ ମୋ ସାନ ଭାଇ? ତତେ କଣ ମୋ ମା 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଛି? ମିଛ, ସବୁ କିଛି ମିଛ। ମିଛ ସମ୍ପର୍କର ଦୋହାଇ ଦେଇ ତୁ ମୋ ପାଖରେ ସାନ ଭାଇର ଅଧିକାର ସାବ୍ୟସ୍ତ କରୁଛୁ। ଜମା ହେଇପାରିବନି।
ଆରେ କୀର୍ତ୍ତି, ତୁ ଏମିତି କଣ କହୁଛୁ? ଯେତେ ଯାହା ହେଲେ ବି ସେ ତ ସାନ ଭାଇ।
ତାହେଲେ ତୁମେ କୁହ, ତାହେଲେ ତୁମେ କୁହ ମା, ଏଇ କଥାଟା ସତ ନା ମିଛ?
ସତ।
ସତ?
ମୁଁ ତାକୁ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇନି, ଏ କଥାଟା ବି ସତ।
ମା,
ତେଣୁ ତମେ ଦି ଜଣ ଗୋଟିଏ ବୃକ୍ଷର ଫଳରେ।
ମା,
କୀର୍ତ୍ତି, ତୁ ମତେ ଅନେକ ଦିନର ଗୋଟେ ପ୍ରଶ୍ନ ପଚାରିଥିଲୁ ନା, ତୋ ଉତ୍ତର ଦେଇପାରିଲିନି ବୋଲି ତୋ ହାତରେ ଶଙ୍ଖ ମାଗିଦେଲୁ।
ମା,
ମୋ ଶ୍ରୀମନ୍ତର ସିନ୍ଦୁର ପଛେ ତୁ ମତେ ବିଧବା ସଜେଇଦେଲୁ।
ଏ ମା,
ସେଇ ପ୍ରଶ୍ନର ଉତ୍ତର ମୁଁ ତତେ ଆଜି ଦେବି ରେ ଧନ, ଦେବି।
ମା,
ଅଯୋଧ୍ୟା ସୂର୍ଯ୍ୟବଂଶ ରାଜା ଇକ୍ଷ୍ୱାକୁ, ସିଏ ହଉଛନ୍ତି ତୋହର ପିତା।
ମା,
ତୁ ହଉଛୁ ମୋରି ପୁଅ, ଆଉ ବିଜ୍ଞାନ ହଉଛି ତୋ ସାନମା କମାଣର ପୁଅ।
ମା,
ଯୋଉଦିନ ନିଶାରାତ୍ରରେ ସେମାନେ ତାକୁ ମାରି ଦେଇଥିଲେ ରେ, ମାରି ଦେଇଥିଲେ ସେମାନେ।
ତାମାନେ ସତରେ ମୋର ସାନ ଭାଇ? ଏ ବିଜ୍ଞାନ, ଆରେ ସେପଟକୁ କଣ ଚାହିଁ ଛିଡ଼ା ହେଇଛୁ? ଆରେ ଆସେ, ମୋ ପାଖକୁ ଆସେ। ଆରେ ମୁଁ ପରା ତୋ ବଡ଼ ଭାଇ ଡାକୁଛି।
ଭାଇ, ଭାଇ,
ବିଜ୍ଞାନ, ବିଜ୍ଞାନ।
ମା, ତମେ ଏଠି? ବିଜ୍ଞାନ, ତମେ ବି ଏଠି?
କାଇଁଚ, ତୁ କଣ ବିଜ୍ଞାନକୁ ଆଗରୁ ଚିହ୍ନିଛୁ?
ମୁଁ ନାଇଁ, ମାନେ ହଁ, ଇଏ ଜଣେ ରାଜପୁତ୍ର।
ଆରେ ରାଜପୁତ୍ର ନୁହଁ, ତୁମର ପତି ଦେବତା ମଧ୍ୟ।
ତମେ ଏ କଥା ମତେ କେମିତି କହିପାରୁଛ? କେମିତି କହିପାରୁଛ ତମେ?
କାଇଁଚ, କୀର୍ତ୍ତି ଯାହା କହୁଛି ଏ କଥା କଣ ସତ? କହ କାଇଁଚ, କୀର୍ତ୍ତି ଯାହା କହୁଛି କଣ ସତ ନା ମିଛ?
କିଛି ପଚାରନ୍ତୁନି ମା, ଦୟାକରି କିଛି ବି ପଚାରନ୍ତୁନି। ମୁଁ କୌଣସି ପ୍ରଶ୍ନ ଉତ୍ତର ଦେଇପାରିବିନି। ଦୟାକରି କିଛି ପଚାରନ୍ତୁନି।
ତତେ କହିବାକୁ ପଡିବ। କହ କାଇଁଚ, ଏ କଥାଟା ସତ ନା ମିଛ?
ସତ୍ୟ କଥା ମୁଁ କହିବି ମା।
ତୁ କହିବୁ?
ହଁ ମା, କାଇଁଚକୁ ବିବାହ କରିଛି ସତ୍ୟ, କିନ୍ତୁ
ଆରେ ଆଉ କିନ୍ତୁ କଣ? ଏ ଆରେ ଆଉ କିନ୍ତୁ କଣ? ତୁ କଣ କାଇଁଚ ମଥାକୁ ସିନ୍ଦୁର ଦେଇନ? କାଇଁଚ ହାତକୁ ଶଙ୍ଖା କଣ ଦେଇନ?
ଦେଇଥିଲି ଭାଇ, ଦେଇଛି, ହେଲେ ଏଇ ସିନ୍ଦୁର ଥିଲା ମିଛ, ସେ ଶଙ୍ଖା ଥିଲା ମିଛ, ଆଉ ସେ ସମ୍ପର୍କ ଥିଲା ଗୋଟାଏ ମିଛ ସମ୍ପର୍କ।
ମିଛ ସମ୍ପର୍କ?
ହଁ ବା, ମିଛ ସମ୍ପର୍କ। ସେଦିନ ବାସରାତିରେ ଦେଇଥିବା ଶଙ୍ଖା ସିନ୍ଦୁର ମୁଁ ଫେରେଇ ଆଣିଛି ମା, ଛୁଇଁ ନାହିଁ ଅଙ୍ଗ। ଆମ ପ୍ରଭୁ ନାରାୟଣଙ୍କର ଶପଥ ମା।
ଏ, ଚୁପ୍ କର କହୁଛି, ଚୁପ୍ କର ତୁ। ଏ, ଆଜି ତୁ ମତେ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ତ ଭୁଲେଇ ଦେଇପାରିବୁ ନାହିଁ, ଜମାରୁ ତୁ ମତେ ଭୁଲେଇ ଦେଇପାରିବୁ ନାହିଁ। ତୁ କାଇଁଚ ମଥାକୁ ସିନ୍ଦୁର ଦେଇଛୁ, ତୁ କାଇଁଚ ହାତକୁ ଶଙ୍ଖା ଦେଇଛୁ, କାଇଁଚ ବେଦୀରେ ବସି ତୁ ହିଁ ବିବାହ କରିଛୁ। ତେଣୁ କାଇଁଚ ହଉଛି ତୋ ସ୍ତ୍ରୀ। ସେଇ ହିସାବରେ କାଇଁଚ ବାବୁ ହେଉଛି ଦେବାସୁର।
ଚାଲି ଯାଉଛି ମା, ଚାଲି ଯାଉଛି ସେ ଆଶ୍ରମ ନିକଟେ। ପିତାଙ୍କ ଅପରାଧ ପାଇଁ ପାଇକକୁ ନେଇ ଚାଲିଯିବ ପୁରେ। ଭାଙ୍ଗି ଯାଇଥିବା ସମ୍ପର୍କ ଗୁଡାକୁ ପୁଣି ଥରେ ଯୋଡ଼ିଦବ ମା, ପୁଣି ଥରେ ଯୋଡ଼ିଦବ। ଭାଇ, ମୁଁ ସତ କହୁଛି ଭାଇ, ଭାଉଜ ମୋ ଭିତରେ କିଛି ପାପ ସମ୍ପର୍କ ନଥିଲା ଭାଇ, ଥିଲା ଗୋଟାଏ ଅଭିନୟ। ହଁ ଭାଇ, ଥିଲା ଗୋଟାଏ ଅଭିନୟ। ଭାଇ, ଭାଉଜଙ୍କୁ ନେଇ ସୁନାର ସଂସାର କରିବ ଭାଇ, ସୁନାର ସଂସାର କରିବ। ଭାଉଜ, ତୁମେ ତ ଜାଣିଛ ତୁମର ମୋର ସମ୍ପର୍କଟା କେତେ ପବିତ୍ର। ତୁମେ ତ ଠିକ ଜାଣିଛ, ଏ ସଂସାରରେ କେହି ନ ଜାଣିଲେ ମଧ୍ୟ ତୁମେ ତ ଜାଣିଛ ତୁମର ମୋର ସମ୍ପର୍କଟା ଥିଲା ମିଛ ସମ୍ପର୍କ।
ତୁ ଫେରିଆ, ତୁ ମୋ କୁଆଁରୀ, ମୁଁ ହଉଛି ତୋ ମା। ତୋରି ପାଇଁ ଆଜି ମୁଁ ଦର୍ଶନ କରିଛି ପ୍ରଭୁ ନାରାୟଣଙ୍କୁ। ଫେରିଆ ନିକଟ, ତୁ ଫେରିଆ।
ମା,
ଶୁଣ ପ୍ରୀତି ମା, ତମେ ମୋ ମଥାକୁ ପ୍ରଥମେ ସିନ୍ଦୁର ଦେଇଛ, ସେଇ ହିସାବରେ ମୁଁ ତମର ଧର୍ମପତ୍ନୀ। ତମକୁ ଲାଗୁଛି ନା ମୁଁ ଭୁଲ କରିଛି ବୋଲି? ଠିକ ଅଛି, ମୁଁ ମାନୁଛି ମୁଁ ଭୁଲ କରିଛି, ସେଥିପାଇଁ ତମ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ମତେ କ୍ଷମା କରିଦବ। କହିବ ଯଦି ମୁଁ ତମ ଗୋଡ଼ ଧରିବା ପାଇଁ ବି ପ୍ରସ୍ତୁତ ଅଛି।
ଦରକାର ନାହିଁ, ଦରକାର ନାହିଁ ତୁମର ଗୋଡ଼ ଧରିବା, ଦରକାର ନାହିଁ ତୁ ମୋ ପାଖରେ କ୍ଷମା ମାଗିବା। କାହିଁକି ନା ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ବ୍ୟଭିଚାରିଣୀ। ମନ ଅଛି, ମନ ଅଛି ସେଦିନର କଥା? ମୁଁ ମଧ୍ୟ ମୃତ୍ୟୁ ପୂର୍ବରୁ
ଝଡ଼ି ପଡ଼ିଥିବା ଗୋଟାଏ ମଉଳା ଫୁଲ। ମୁଁ କଣ କେବେ ଆଉ ଦେବତାଙ୍କ ପୂଜାରେ ଲାଗିପାରିବି? ତମେ କୁହ ମା, ତମେ କୁହ, ଗୋଟେ ଚାକରର କନ୍ୟା କେବେ କଣ ରାଜବଧୂ ହେଇପାରିବ? କାହିଁକି ରହିବି ମା, ମୋର ଏଠି ଆଉ କାର୍ଯ୍ୟ କଣ? ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଆତ୍ମହତ୍ୟା କରିଦେବି। ହଁ ମା, ମୁଁ ଆତ୍ମହତ୍ୟା କରିଦେବି। ମୁଁ ମରିଗଲେ ଯଦି ଏସବୁ ସମସ୍ୟାର ସମାଧାନ ହେଇପାରିବ। ଠିକ ଅଛି ମା, ଦେଇଦେବି ମୋ ଜୀବନକୁ, ଦରକାର ମୋ ଜୀବନ। ଏ ସମସ୍ୟାର ସମାଧାନ ପାଇଁ ମୁଁ ନିଶ୍ଚୟ ମରିବି ମା, ନିଶ୍ଚୟ ମରିବି, ନିଶ୍ଚୟ ମରିବି ମୁଁ।
ନାଇଁ ନାଇଁ ଲୋ କାଇଁଚ, ତୁ ଫେରିଆ। ତୁ ହଉଛୁ ମୋ କୁଳବଧୂ ଲୋ, ତୁ ହଉଛୁ ମୋ କୁଳବଧୂ।
ମୁଁ ଦେଖୁଛି ସତରେ ତମ ମୁଣ୍ଡ କିଛି କାମ କରୁନି। ତମେ ପାଗଳି ହେଇଗଲଣି ମା, ସତରେ ତମେ ପାଗଳି ହେଇଗଲଣି। ଯାଉ ସେ, ତା ମନ ଇଚ୍ଛା ଯୁଆଡ଼େ ଯାଉଛ ସେ ଚାଲି ଯାଉ ସେଠାରୁ। କାହିଁକି ନା ଏଭଳି ନାରୀ ମୋର ହାତ ଦରକାର ନାହିଁ ମା। ଏଭଳି ନାରୀର ମୁଖ ଚାହିଁଲେ ଅମଙ୍ଗଳ ହବ ମା। ଏଭଳି ନାରୀର ମୁଖ ଚାହିଁଲେ ଅଶୁଭ ହବ ମା, ଅଶୁଭ। ମା।
ଚୁପ୍ କର, ଚୁପ୍ କର ମୂର୍ଖ, ଚୁପ୍ କର। ଆରେ ଏ ମୂର୍ଖ, ଏମିତି ଦିନେ ନାରୀକି ଧିକ୍କାର କରିଥିଲୁ ବୋଲି ଶୋଇଥିଲୁ ସେଇ ମରଣ ଜୁଇରେ। ପୁଣି ଆଜି ଗୋଟେ ନାରୀକି ଧିକ୍କାର କରୁଛୁ? ଆରେ ଯାହାକୁ ଭଲ ପାଇ ଯାଚି ମତେ ସିନ୍ଦୁର ଦେଇଥିଲୁ, ତୁ ତାକୁ ଧିକ୍କାର କରୁଛୁ? ମୂର୍ଖ, ଧିକ୍କାର କରୁଛୁ? ନା, ମୁଁ ତ ମା ନୁହଁ, ତୋ ମା ବୋଲି କହିବାକୁ ମତେ ଘୃଣା ଲାଗୁଛି। କାହିଁ ଯେତେବେଳେ ଘର ଛାଡ଼ି ଚାଲି ଯାଇଛି, ଏ ଘରେ ମୁଁ ଆଉ କାହିଁକି ରହିବି? ଏ ଘର ଛାଡ଼ି ମୁଁ ଚାଲିଯିବି। ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା, ଆତ୍ମହତ୍ୟା।
ମା, ନ କହିଲ କି ଆଜି କେତେ ବଡ଼ କଥା ବି କହିଦେଲ ମା। ଶେଷରେ ମରିଯିବା କଥା କହୁଛ। କହିଲ ଦେଖି, ତୁମକୁ ଛାଡ଼ିଦେଲେ ସାରା ସଂସାରରେ ମୋର କିଏ ଅଛି? ଏ ମା, ନାଇଁ ମା, ମୋର ଭୁଲ ହେଇଛି ମା, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦେବା। ମୁଁ ଯାହା ବି କହିଛି ସବୁ କିଛି ଭୁଲ କରିଛି। ଆଜି ପର୍ଯ୍ୟନ୍ତ ଯାହା ବି କରିଛି ସବୁ କିଛି ଭୁଲ କରିଛି ମା, ମୋର ଭୁଲ ହେଇଛି।
ଠିକ ଅଛି, ତୁ ଯେତେବେଳେ ତ ଭୁଲ ବୁଝି ସାରିଲୁଣି, ଆଉ ଡେରି କରନା। କାହିଁକି ଆମ ଉପରେ ଅଭିମାନ କରି ଘର ଛାଡ଼ି ଚାଲି ଯାଇଛି। ଯଦି ସେ ରାଗରେ କିଛି କଣ କରିବସିବ, ଯା, ତାକୁ ବୁଝେଇକିରି ଘରକୁ ନେଇ ଆ। ଆରେ ଯାଉନୁ।
ହଁ ମା, ତମେ ଆଦୌ ବ୍ୟସ୍ତ ହୁଅନା, ଆଦୌ ବ୍ୟସ୍ତ ହୁଅନି। କାହିଁ ତ ଯୁଆଡ଼େ ଗଲେ ମଧ୍ୟ ମୁଁ ତାକୁ ନିଶ୍ଚୟ ଫେରେଇ ଆଣିବି। ଆଦୌ ବ୍ୟସ୍ତ ହଉନି, କାହିଁ କିଛି ବି କ୍ଷତି ହବନି। ମୁଁ ଆସୁଛି ମା, ଆସୁଛି।
ମୁଁ ମଧ୍ୟ ଯିବି,